ମୁଁ ସୁମନ୍ତ ସ୍ୱାଇଁ, ଆମ ଘର ଜଗନ୍ନାଥପୁର। ଆଉ ମୁଁ ବର୍ତ୍ତମାନ ଯାଉଥିଲି ବାଟରେ, ଦେଖିଲି ଏଇଠି ଜଳଛତ୍ର ଦିଆଯାଉଛି। ଏଇଟା ବିଦ୍ୟୁତ ତରଫରୁ ବୋଧେ ଦିଆଯାଉଛି କ'ଣ, ଓଡ଼ିଶା ବିଦ୍ୟୁତ ଜଳ ବିଦ୍ୟୁତ ଲାଇନ୍ ବାବଦରେ ଦିଆଯାଉଛି। ଯାହା ଭଲ ହେଇଛି। ଯିବା ଆସିବା ବାଟୋଇ ଲୋକ ବହୁତ, ଆଜି ଖରା ହେଉଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବେ ବହୁତ ବଢ଼ିଆ ଲାଗୁଛି ଆଜି।
ସୂରିଆପଡ଼ା।
କ'ଣ କହିବେ, ଆଜି ଯେଉଁ କଟକ ପାରାଦୀପ ରାସ୍ତା କଡ଼ରେ ରଘୁନାଥପୁର ସବ୍ ଡିଭିଜନ ପାଖରେ?
ବିଦ୍ୟୁତ ବାଲା ବହୁତ କିଛି ଆମର ସାହାଯ୍ୟ ସହାନୁଭୂତି କରୁଛନ୍ତି। ଏ ପାଣି ଜଳଛତ୍ର କରିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ପର୍ଟିକୁଲାର ଜେଇ ମହାଶୟ ଯିଏ ଅଛନ୍ତି ଏଠି, ବହୁତ ଭଲ ଭଦ୍ରଲୋକ। ଆମେ କେବେ ବି ତାଙ୍କୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଅନ୍ତି। ଏବେ ଏଇ 10 ମିନିଟ୍ ତଳେ ମୁଁ ଫୋନ୍ କରିଥିଲି, ସାର୍ ଲାଇନ୍ କେତେବେଳେ? ନା 5-10 ମିନିଟ୍ ଭିତରେ ଆସିବ। 5 ମିନିଟ୍ ଭିତରେ ପଳେଇ ଆସିଲା। କିନ୍ତୁ ଏ ଜେଇ ବହୁତ ଭଦ୍ରଲୋକ। ମୁଁ ତାଙ୍କୁ ଦେଖିନାହିଁ, କିନ୍ତୁ ଫୋନ୍ରେ ଯାହା କଣ୍ଟାକ୍ଟ ଭିତରେ ସେ ବହୁତ ବହୁତ ଭଦ୍ର ଲୋକ।
ଆଜି ଯେଉଁ
ବହୁତ ଧନ୍ୟବାଦ ଭାଇ। ଆମେ ଯାଉଥିଲୁ, ଏବେ ରୋକିକି ପିଇଲୁ। ଆଉ ପିଇଲା ପରେ ବହୁତ ଭଲ ଲାଗୁଛି, କାରଣ ଗୁଳୁଗୁଳି ବହୁତ ଅଛି। ଏଇ ପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯେହେତୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ସେମାନଙ୍କ ଦ୍ୱାରା ଚାଲିଛି।
ଧନ୍ୟବାଦ।
ରଘୁନାଥପୁର ସେକ୍ସନ ହେଲ୍ପର ଅଛି।
କ'ଣ କହିବେ, ଆଜି ଯେ ରାସ୍ତା କଡ଼ରେ ଆପଣମାନେ ଯେଉଁ ଦହି ପାଣି ବ୍ୟବସ୍ଥା କରୁଛନ୍ତି?
ଯେମିତି ଆମେ ଗୋଟେ ବିଭାଗରେ, ବିଜୁଳି ବିଭାଗରେ ଲୋକଙ୍କୁ, କଞ୍ଜୁମରମାନଙ୍କୁ ସେବା ଯୋଗାଇ ଦିଆଯାଉଛୁ। ଏଇଟା ସେମିତି ଆଜି ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ଯେଉଁ ପଥୋଇମାନେ ବାଟୋଇମାନେ ଯାଉଛନ୍ତି, ଏ ଯେଉଁ ଗରମ ଗରମ ହେଉଛି, ତାର ମାନେ ମଣିଷଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ମାନବ ସେବା ହିଁ ମାଧବ ସେବା। ତେଣୁକରି ପ୍ରୟାସ ଆମେ ଆମ ସେକ୍ସନର ସମସ୍ତ କର୍ମଚାରୀ, ମୋର JE, STO, all staff, ଏମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏ ଆୟୋଜନ କରିଛନ୍ତି। ଆଗାମୀ ଦିନରେ ବି ଏମିତି ଆୟୋଜନ ଚାଲୁ ରହିବ। ଧନ୍ୟବାଦ।
ଇଏ ଦହି ପାଣି ଆଜି ଦିନ ପାଇଁ କରୁଛନ୍ତି ନା କେତେ ଦିନ ଯାକେ ଚାଲିବ ଏଇଟା?
ଏ ଦହି ପାଣି ଆମର ସଂକ୍ରାନ୍ତି, ଏଇ ସଂକ୍ରାନ୍ତି ଠାରୁ ଆରମ୍ଭ କରିଛୁ। ଆଗାମୀ ଦିନରେ ଆମେ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ ଚଲାଇବା ପାଇଁ।
କୁମାର ନାୟକ, ରଘୁନାଥପୁର ବିଦ୍ୟୁତ ବିଭାଗ ଲାଇନମ୍ୟାନ୍ ବି।
କ'ଣ କହିବେ, ଆଜି ଯେଉଁ ଆୟୋଜନ କ'ଣ କରୁଛନ୍ତି ଆପଣ?
ଏଇଟା ଲୋକମାନଙ୍କ ସେବା। ଯେଉଁ ଖରାର ପ୍ରକଟ ଅଛି, ଲୋକମାନଙ୍କ ଆସୁଥିବେ ବହୁତ ଶୋଷିଲା ହେଇ, ତେଣୁ ଆମେ ସେମାନଙ୍କୁ ସେବା ଯୋଗାଇବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। ଆମ ଭାଇମାନେ ଆଉ ତା ଅଫିସର ଷ୍ଟାଫ୍ ମାନେ ମିଶି ଆମେ ଏ ପ୍ରୟାସ କରିଛୁ।
ରାସ୍ତାରେ ଯେଉଁ ଲୋକମାନେ ଯାଉଛନ୍ତି, ଆପଣ ତାଙ୍କୁ ଡାକିକି?